ସହ କଥା ହୁଅନି। ଏମିତି କଥାବାର୍ତ୍ତାରୁ କ'ଣ ମିଳିବ, ଯେଉଁଥିରେ ଟିକେ ବି ଭଲ ପାଇବା ନାହିଁ? ସମସ୍ତଙ୍କ ସହ ହସି ହସି କଥା ହେଉଛୁ, ଆଉ ଯେତେବେଳେ ମୋ ସହ କଥା ହେଉଛୁ, ଏମିତି ଲାଗୁଛି ଯେମିତି ତୁ ମୋ ସହ ହସିବାକୁ ଚାହୁଁନୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କହ ମୋତେ, ଦୁଇ ଜଣ ଅଧା ଅଧା ବାଣ୍ଟି ନେବା। ଜୀବନରେ ସୁଖ ଦୁଃଖ ଆସିଥାଏ, ଯାଇଥାଏ। ଯାହା ବି ହୋଇଥିବ, ଆମେ ମିଶିକି ଜୀବନ ବିତେଇଦେବା। ମୋତେ କେତେ କଷ୍ଟ ହେଉଛି, ଏଇଟା ସମସ୍ତଙ୍କୁ ଦେଖାଯାଉଛି, ହେଲେ ତୋତେ କ'ଣ ପାଇଁ ଦେଖାଯାଉନି? କେବେ ଭାବିଛୁ ମୋତେ କେମିତି ଲାଗୁଥିବ ଯେତେବେଳେ ତୁ ଅନଲାଇନ୍ ଥିବୁ? ମୁଁ ମେସେଜ୍ କରେ ଆଉ ତୋ ରିପ୍ଲାଏ ପାଇଁ ମୁଁ ସେଇଠି ଅଟକି ଯାଏ। ତୁ ମୋତେ ରିପ୍ଲାଏ ତ ଦେଉ, କିନ୍ତୁ ସମସ୍ତଙ୍କ ଶେଷରେ, ଆଉ ମୁଁ ଅପେକ୍ଷା କରି ରହିଥାଏ। କେବେ କେବେ ତ ଅପେକ୍ଷା କରି ମୁଁ ଶୋଇପଡ଼େ, ଆଉ ସ୍ୱପ୍ନରେ ବି ମୋତେ ତୋରି କଥା ମନେ ପଡ଼େ। ସମୟ ଥିଲା, ତୁ ମୋ ଭଏସ୍ ନ ଶୁଣିଲେ ତୋତେ ନିଦ ଆସୁନଥିଲା। ଏବେ ତୁ ନିଜେ କହ, ମୋ ସହ କଥା ନ ହେଇ ତୋତେ କେମିତି ନିଦ ଆସିଯାଉଛି? ତୁ ମୋ ସହ ଖୁସିରେ ନାହୁଁ ନା, ଆଉ ମୋ ପ୍ରତି ଭଲ ପାଇବା ବି ନାହିଁ। ଯାହା ବି ତୋ ମନରେ ଅଛି, ପ୍ଲିଜ୍ ସିଧା ସିଧା କହିଦେ ନା।